ଏ ଭାଇ, ବିଲୁଆ, ବିଲୁଆ!
ଏ।
ଏଇ କାମୁଡ଼ି ଦବ।
ରହ ରହ ରହ, ସେ ଯାଉନି ବି। ଜିତୁ, ଜିତୁ, ବାଡ଼ି ରଖିଛୁ ତ? ହଁ।
ଯା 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 ଯା, ହୁସ୍ ହୁସ୍, ଚାଲ ଚାଲ। କଣଟା ଏବେ?
ଜୁମ୍ କଲୁ।
ଆବେ, ଏଇଟା କଣଟା ଏବେ?
ସେଟା କଣଟା? ଜୁମ୍ କର।
ଇଏ କଣ ଜୁମ୍ କଲେ ଏମିତି? ଇଏ କଣ ବେ? ଯେତେ ଭିତରୁ ଭିତରୁ ଯାଉଛି, ଆମକୁ ଛାନିଆ ବେଶୀ ଲାଗୁଛି ନା ନା। ଗାଡ଼ି ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ଧଇଲେ ତ।
ତୁ ଗାଡ଼ି ବୁଲା, ଗାଡ଼ି ବୁଲା। ଏ ଭାଇ, ଏ ଭାଇ, ଚା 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 ଚା। ତ ଦେଖିପାରୁଥିବେ, ଏଠି ଗୋଟେ କଣ ଲେଖା ହେଇଛି, ମା ଦେବୀଗଡ଼ା। Hey guys, Jay Jagannath, welcome back to PKS World. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି ର। Hello Google, time please. ମାନେ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 49, ଆଉ ଆମେ ତିନି ଜଣ ବର୍ତ୍ତମାନ ବାହାରି ପଡ଼ିଛୁ। ଗୋଟେ ଭୟଙ୍କର ଲୋକେସନ୍ ଯିବୁ, ଯେଉଁଟା ଏକ ଏକଦମ ଖତରନାକ ଜାଗା। ତା ସହିତ ଗାଡ଼ି ଷ୍ଟାର୍ଟ କଲା, ତ ଆମେ ବାହାରିଲୁ ଏବେ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବୁ ମା ବୁଢ଼ୀ ଜାଗୁଳାଇ। ତ ଚାଲିଲୁ ଏବେ ଡାଇରେକ୍ଟ ଲୋକେସନ୍କୁ। ଆଉ ସେ ଲୋକେସନ୍ ପହଞ୍ଚିଲା ପରେ ଆପଣଙ୍କ ସହ ଡାଇରେକ୍ଟ କଥା ହେବା, ଠିକ୍ ଅଛି? ଚାଲ। ତ ଗାଇସ୍, ଦେଖନ୍ତୁ, ଭୟଙ୍କର ରାତିରେ କୁହୁଡ଼ି, ମାନେ ଅଲଗା ପ୍ରକାର କୁହୁଡ଼ି। ଆମେ ପୁରା ଚାଦର ଫାଦର ଘୋଡ଼େଇ ଯାଉଛୁ ଲୋକେସନ୍କୁ। ଆଉ ସେ ଲୋକେସନ୍ରେ ପହଞ୍ଚିକି ଆମେ ଆକ୍ଚୁଆଲି ଷ୍ଟୋରିଟା କହିବୁ ଆପଣମାନଙ୍କୁ, ଆପଣମାନେ ଶୁଣିବେ ଷ୍ଟୋରିଟା କେତେ ଭୟାନକ ଷ୍ଟୋରି। ଚାଲ। ଏ ର।
ପିଷ୍ଟନ ଫିଷ୍ଟନ ଘୋରି ଦଉଛି। ସକାଳ ଯୋଉ ଗୋଡ଼ ନମେଇ ପକାବନି ଷ୍ଟାଣ୍ଡ ଉପରେ ସିଏ ନଥବ।
ମୋ ଭଳିଆ ଏକ୍ସପ୍ରେସ୍ ମାଡ଼ୁଆ।
ତ ଦେଖିପାରୁଥିବେ, ଆଉ ମାତ୍ର ଅଳ୍ପ ବାଟ। ପୁରା ରୋଡ଼ ହେଇଛି, ଦେଖନ୍ତୁ। ଶୀତ ଭାଇରେ, ଭୟାନକ ରୋଡ଼। ଗଲା ପରେ ଆଉ ଏ ରୋଡ଼ରେ ଗୋଟେ ବି ଘର ଦେଖିବାକୁ ମିଳୁନି। ଏଇ ବିଲୁଆ, ବିଲୁଆ, ବିଲୁଆ! ଏ ରହୁନୁ, ଏଠି କୁଆଡ଼େ ବା? ଏଇଠି କରିବା। ରହ। ଭାଇ, କି ରୋଡ! ଯାଉଛି କୁଆଡ଼େ ମତେ କହୁଛୁ? ଭୟାନକ ରାସ୍ତା ହେଇଛି। ବିଲୁଆ ଘର। ହଁ? ଏମିତି କୁହୁଡ଼ି ବଢ଼ିଆ। ଏଇଠି ବୁଲା, ସେଇଠି ଯାଇ ରହିବ ହେଲା। ପୁରା ଜାଗା ଉପରୁ ଡାଇରେକ୍ଟ ଲୋକେସନ ଉପରୁ ଚାଲ, ସେଇଠି ଆମେ ଆରମ୍ଭ କରିବା ଭିଡ଼ିଓଟା। ହଁ, ଦେଖିପାରୁଥିବେ କୁହୁଡ଼ି କୋଉ ମାତ୍ରାରେ ପଡ଼ିଛି। ଶୀତ ତ ଭୟଙ୍କର ପଡ଼ୁଛି। ଆମେ ବର୍ତ୍ତମାନ ଲୋକେସନ ପାଖାପାଖି ହେଇଗଲୁ। ଲୋକେସନ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେ ଜାଗାର ଷ୍ଟୋରି କହିବୁ। ହଁ, ଏଇଠି, ସେଠି ରହ। ଏ ଭାଇ ରେ, ବିଲୁଆ! ଆବେ ବିଲୁଆ, ବିଲୁଆ! ଚାଲ, ଗାଡ଼ି ସେଠି ନେ, ଗାଡ଼ି ସେଠି ନେ। ଆବେ ଏଠିକି ନେ, ଏଠିକି ଆଣେ। ଦେବଗଡ଼ା ବାବୁ, ଏଇଠି ଆଣେ, ଲକ୍ କରିବା। ଆବେ ବିଲୁଆ ମୁଁ କହିବ ଏଇଠି। ଦେଖନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଲୋକେସନରେ। ଆକ୍ଚୁଆଲି ସେଦିନ ଷ୍ଟୋରିଟା କ'ଣ ହେଇଛି, ଏ ଜାଗାର ଷ୍ଟୋରି ପୁରା ଟୋଟାଲ ଆମେ ଆପଣମାନଙ୍କୁ ଜଣେଇବୁ କ'ଣଟା ହେଇଛି। ତ ଜଣେ ଭାଇ ଅଛନ୍ତି ଏଠି, ସିପୁନୁ, ପୁରା ଟୋଟାଲ ଷ୍ଟୋରିଟା କହ, ଏଠି କ'ଣ ଆକ୍ଚୁଆଲି ହେଇଛି ଘଟଣାଟା।
ଟିକେ ସାଇଡଟା ଛାଡ଼ି ଦିଅନ୍ତୁ ତ, ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ।
ଜୋର କହ।
ଭାଇ, ଟିକେ ବ୍ୟାକଗ୍ରାଉଣ୍ଡ ଟୋଟାଲ ଦେଖେଇ ଦିଅନ୍ତୁ, ଏରିଆଟା କେମିତି ଆଗ।
ଦେଖିପାରୁଥିବେ, ପଛପଟ ପୁରା ମଶାଣି।
ଟୋଟାଲ
ମଶାଣି ଏଇ ଶଳା ଆଙ୍ଗୁଠି ବଡ଼ା।
ଟୋଟାଲ ଏସବୁ ଦେଖେଇ ପାରୁଥିବେ ଆପଣ।
ହଁ, ଏବେ ଏଠି ନାଲିଆ ଲାଇଟ୍ ଗୋଟେ କ'ଣ ଜଳୁଛି।
ହଁ, ତ ଆପଣ ସେ ଜାଗା ହିଁ ଭାଇ ସେମିତିଆ। ତ ବ୍ୟାକ୍ରେ ଦେଖାନ୍ତୁ, ସେ ସବୁ ତକ ଦେଖାନ୍ତୁ ବ୍ୟାକ୍ରେ, ଫ୍ରଣ୍ଟରେ ତ ଆମ ଫେସ୍ ଆସୁନି ନା।
ହୁଁ, ଦେଖିଲି ବା।
ବହୁତ ଦୁର୍ଘଟଣା ହେଉଛି। ତ ଜାଗା ବି ଆପଣ ଦେଖିପାରୁଥିବେ, ରୋଡ଼ ପୁରା ନିଛାଟିଆ ରାସ୍ତା। ବହୁତ ଲୋକ ମଧ୍ୟ ମର୍ଡ଼ର କରି ଏଠି ଫିଙ୍ଗା ଯାଇଛି। ତ ସେମାନଙ୍କର କିଛି ତ ଅନୁଭୂତି ଆମ ପାଖରେ ଏମିତି ନାହିଁ। ତ ଆମେ ଆଜି ଦେଖିବାକୁ ଆସିଛୁ କ'ଣ ଆମ ସହ ଏମିତି ହେଉଛି କି କ'ଣ ନାହିଁ।
ଲୋକମାନେ କହୁଥିଲେ କି ସେଦିନ ଗୋଟେ ମାନେ କ'ଣ ପ୍ରାୟ ଟାଇମ୍ ଏଠି ରାତି 12ଟା ପରେ ମୁଣ୍ଡ ଗଡ଼ୁଛି। ଆଉ ଜଣେ ହଠାତ୍ ଲୋକ ଜଣେ ଏଠି ରାତି 12ଟା ପରେ ଆସିଥିଲା, ଏଇ ରୋଡ଼ରେ ଯାଉଥିଲା, ପୁରା ରୋଡ଼ ଉପରେ ପଛରୁ ଗୋଟେ କିଏ ଧକ୍କା ଦେଲା। ସିଏ ମାନେ ଏତେ ଡରିକି ସେଠି ମାନେ ଡାଇରେକ୍ଟ ଆସିକି ମାନେ ତା ଅବସ୍ଥା ଖରାପ ହେଇଯାଇଛି। ସେ ଆମକୁ ଆଜି ଡକେଇଛନ୍ତି ସେ ଭାଇ। ସେ ଭାଇ ଯିଏ ପୁରା ଡାଇରେକ୍ଟ ମନା କରିଦେଲା। ଆମେ ଡାକିଲୁ ଯେ ନାଇଁ ଭାଇ, ଯେ ଆସ ଆମ ସାଙ୍ଗରେ ରୁହ ଗୋଟେ ନାଇଟ୍। ସେ ଡାଇରେକ୍ଟ ମନା କରିଦେଲେ, ନାଇଁ ଭାଇ, ମୋର ଯିବାର ନାହିଁ। ଆଉ ଆଜି ଆମେ ଏ ଜାଗାଟା ଏକ୍ସପ୍ଲୋର କରିବା ଆସିଛୁ ଆଉ ଦେଖେଇବୁ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଡର ତ ଭୟ ତ ପ୍ରବଳ ମାତ୍ରାରେ ଲାଗିଲାଣି। ତ ଚାଲ ଯିବା ଭିତରକୁ, ଏବେ ଯିବା ମଶାଣି, ପୁରା ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ଆଉ ଥରେ ମୁଁ ଆପଣଙ୍କୁ
ବହୁତ ବଡ଼ ଜଙ୍ଗଲ ଅଛି। ତ ଆପଣମାନେ ବି ଦେଖିପାରୁଥିବେ ବିଲୁଆ କେଉଁ ମାତ୍ରାରେ ବୁଲୁଛନ୍ତି। ତ ଏଠି ଲୋକ ବି କୁହନ୍ତି ବିଲୁଆ ମାନେ କିଛି ଆକ୍ରମଣ କରିଥାନ୍ତି ଲୋକମାନଙ୍କୁ। ତ ଆମେ ସେଥିପାଇଁ ସାଙ୍ଗରେ ଠେଙ୍ଗା ମଧ୍ୟ ଆଣିଛୁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇ ଦେଉଛି, ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି। Hello Google, time please.
The time is 1:08 a.m.
ବର୍ତ୍ତମାନ ଟାଇମ୍ ହେଇଯାଇଛି 1:08। ତ ଚାଲ ଯିବା, ଚାଲ। ତ ଦେଖିପାରୁଥିବେ ଏଠି ଗୋଟେ କ'ଣ ଲେଖା ହେଇଛି, ମା ଦେବୀଗଡ଼ା, ମାଙ୍କ ପୀଠ। କ'ଣ ବିଲୁଆ ସେ ଏପଟେ ଗୋଟେ ନଈ ଅଛି, ଖତରନାକ ରୋଡ଼, ଆଉ ଏପଟେ ପୋଲ। ଏ ଜାଗାଟା ପୁରା ଟୋଟାଲ ମଶାଣି। ସେପଟେ ସିପୁନ, ଫାଷ୍ଟ ଲାଇଟ୍ ଟିକେ ମାଇଲୁ। ତ ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଶାଣି, ପୁରା ଭୟଙ୍କର ଜାଗା। ର ହନୁମାନ, ବିଲୁଆ ବିଲୁଆ, ଏ ଭାଇ ଭାଇ, ଏ ରୋଡ ରୋଡ, ବିଲୁଆ ବିଲୁଆ, ଓ ଭାଇ, ଏ ଦେଖ ଦେଖନ୍ତୁ ଗାଇଜ, ବିଲୁଆ। ର ର, ସେ ମାରଥା ମାରଥା। ଓ ଭାଇ ରେ, ଏ ବିଲୁଆ କାମୁଡ଼ି ଦବ, ବାଗେଇ ବାଗେଇ। ଦେଖନ୍ତୁ ଦେଖନ୍ତୁ ଗାଇଜ, ଏ ର ର ଦ ଦ।
ଆସନ୍ତୁ ଭାଇ, ସେକରେ ଗୋଟେ
ଗାଡ଼ି ଗାଡ଼ି ତୁ ରଖ ଏଇଠି, ଗାଡ଼ି ରଖ, ଗାଡ଼ି ରଖ। ଏଇଟା କ'ଣ ବେ? ହେ ପ୍ରଭୁ, ଏ ଧଳାର ଏଇଟା କ'ଣଟା ବେ? ହେ ପ୍ରଭୁ, ହେ ପ୍ରଭୁ।
ଆରେ ଭାଇ, ରାସ୍ତା ହିଁ ସରୁନି ଟୋଟାଲ।
ଏଇ ଚାଲ ପଳେଇବା, ମୁଁ କହିବା କଥା ହଉଛି ଆବେ ବାଟ କୋଉ ପଟେ?
ଏପଟେ ନୁହଁ ରାସ୍ତା।
ଏଇ ଆସିଥିଲେ କୋଉ ପଟେ ବେ? ଆବେ ଆସିଥିଲେ କୋଉ ପଟେ ଏଇ?
ଆରେ ଜଣା ପଡୁନି ବା ଭାଇ, ମୁଁ ବାଟ ହିଁ ତମ ସହ ଖୋଜୁଛି।
ଆବେ ତତେ କିଏ କହୁଥିଲା ୟା ରୋଡରେ ପୁରା ଗୋଲ?
ଆରେ ରାସ୍ତା ପଡୁଥିଲା ସମସ୍ୟା।
ର ର ର ର ର।
ଦେଖା।
ଶୁଣୁ ଏଇ ସିପୁନ, ର ର ର।
ଏଟା କୋଉ ଜାଗା କି ରାସ୍ତା ହିଁ ସରୁନି, ଆମେ ଏତେ ବାଟ ଚାଲିକି ଆସୁନୁ।
ବିଲୁଆ ବିଲୁଆ ଗୁରା ସବୁ ସେଠି ବୁଲୁଛି। ଦେଖନ୍ତୁ ଗାଇଜ, ଆମର ଅଲରେଡ଼ି ଟୋଟାଲ ସେଇପଟେ ଅଛି, ଆମର ଗାଡ଼ି ଲାଇଟ୍ ପଡ଼ିଛି। ଆସେ ଆସେ ସିପୁନ। ସିପୁନ, ଏଇ ସେଦିନ ଯୋଉ ରାସ୍ତା ମଝିରେ ମାନେ ଡାହାଣୀଟା ଆସିକି, ମାନେ କ'ଣ କହିଲୁ, ଗୋଖିଆ ଡାହାଣୀ ବସିଥିଲା, ସେ ଲୋକଟା ଯୋଉ ଆସିଲେ।
କ'ଣ ସାଉଣ୍ଡ ହେଲା?
କ'ଣ ବେ? ହେଇ, ସାଉଣ୍ଡ କ'ଣ ହେଲା?
ସାଉଣ୍ଡ କ'ଣ ହେଲା?
ଏଇ ସାଉଣ୍ଡଟା କ'ଣ ହେଲା ଏବେ? ର ର ର, ଏଇ।
କିଏ ଟେକା ଫେକା ପକଉଛି ନା?
ଆବେ ଟେକା କିଏ ପକଉଛି?
ଟେକା କିଏ ପକଉଛି?
ଆବେ ଟେକା କିଏ ପକଉଛି ବେ?
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚାଲ, ପଳେଇବା ପଳେଇବା ପଳେଇବା।
କିଛି ଭଲ ଲାଗୁନି କାଇଁ ଏଠି।
ଚାଲ, ପଳେଇବା ପଳେଇବା ପଳେଇବା। ଏଇ ଷ୍ଟାର୍ଟ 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 ଷ୍ଟାର୍ଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ ସାଗର, ଜୟ। ଏ ବାଡ଼ିଟା ବାଡ଼ିଟା ବାଡ଼ିଟା, ଠିକ ଅଛି ତ?
କଥା।
ଏ ର ର, ଏ ଧଳା।
ଏଇ ଏଇ।
ର ର ର ର।
ର ର, ଦେଖନ୍ତୁ, ର, ଏଇଠି ଗାଡ଼ି ରଖ।
ହେଇ।
ଏ ଭାଇ, ବିଲୁଆ, ବିଲୁଆ!
ଏ ଭାଇ, ଟୋଟାଲି ଆମକୁ ଦେଖିକି ଭୟ ଟିକେ ବି କରୁନାହାନ୍ତି ତାର ଏତେ ସାହସ।
ବିଲୁ, ଏ କାମୁଡ଼ି ଦବ, ଏଇ କାମୁଡ଼ି ଦବ।
ରହ ରହ ରହ, ସେ ଯାଉନି ବି। ଜିତୁ, ଜିତୁ, ବାଡ଼ି ରଖିଛୁ ତ? ହଁ, ବାଡ଼ି।
ଏଇ ଯା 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 ଯା, ହୁସ୍ ହୁସ୍, ଚାଲ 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 ଚାଲ।
ଏଇଟା କଣଟା ଭାଇ, ଏତେ ଲମ୍ବା ଘର ଏଠି?
ଏଇଠି ଗୋଟେ କଣ ଲୋକ ମାନେ ଭୟଙ୍କର ଜାଗାଟା ଲାଗୁଛି।
ସେଇଟା କଣଟା ଭାଇ, ଦେଖିବ।
ସେଇଟା କଣ?
କଣଟା? ଜୁମ୍ କଲୁ, ଜୁମ୍ କର, ଜୁମ୍ କର, ସେଇଟା କଣ?
ଏଇ ଜିନିଷଟା କଣଟା ଏବେ?
ଜୁମ୍ କଲୁ।
ଆଉ ଏଇଟା କଣଟା ଏବେ?
ସେଇଟା କଣଟା? ଜୁମ୍ କର।
ଇଏ କଣ ଜୁମ୍ କଲେ ଏମିତି? ଏଇ କଣ ବେ? ଚାଲ ଚାଲ, ଗାଡ଼ି ବୁଲା, ଗାଡ଼ି।
ଗାଡ଼ି ବୁଲା, ଗାଡ଼ି ବୁଲା।
ଛାନିଆ ଲାଗିଲାଣି ବେ।
ଏଇ ଏ ଭାଇ, କଣ ଏଠି ସବୁ ଏମିତି ଜାଗା?
ଯେତେ ଭିତରୁ ଭିତରୁ ଯାଉଛି, ଆମକୁ ଛାନିଆ ବେଶୀ ଲାଗୁଛି ନା ନା?
ଏଇଟା କଣଟା ଭାଇ? ଇ ହଠାତ୍ ଏମିତି କେମିତି ଜାଗା ଆସିପାରୁଛି?
ମାନେ ଦେଖିପାରୁଥିବେ, ଇଏ ଭାଇ, ଇଏ ତ ପୁରା ହଣ୍ଟେଡ୍ ପ୍ଲେସ୍ ହେଇଛି, ଖତରନାକ ଜାଗା। ଦେଖନ୍ତୁ, ଏପଟେ ଲୋକ ଫୋକ କେହି ଯିବା ଆସିବା ନାହିଁ।
ଆରେ କିଛି ଏଇଟା ରୋଡ ହିଁ ନାହିଁ।
ଏ ଜାଗାରେ ଆକ୍ଚୁଆଲି ପୁରା ଭୟାନକ ଜାଗା। ସାଇଡରେ ଦେଖନ୍ତୁ ନାଳ, ଗୋଟେ ବଡ଼ ନାଳ, ଆଉ ସେପଟେ ଆମେ ଆପଣ ନଈ ଦେଖେଇଥିଲୁ।
ଏଇଟା ରାସ୍ତାରେ
ଏଇ ଜାଗାରେ ଦେଖନ୍ତୁ, ଏଇ ମଝିରେ କି ଗୋଟେ ସେଦିନ ଗୋଟେ ଗୁହଖିଆ ଡାହାଣୀ ଆସି ବସିକି ରୋଷେଇ କରୁଥିଲା, ଆଉ ସେ ଲୋକଟା ହଠାତ୍ ଦେଖିକି ଚମକିକି ଦୌଡ଼ି, ଭୟରେ ଦୌଡ଼ି ପଳେଇଲା। ଆଉ ଆମେ ଯିବା ଆଉ ଟିକେ ଭିତରକୁ। ଯେତେ ଭିତରକୁ ଯାଉଛୁ, ଭୟ ବି ଆହୁରି ଲାଗୁଛି। ଏଇ ଚଢ଼େଇ, ହାଁ, ଲାଇଟ୍।
ଗାଁ ଆଗରେ ଗାଁ।
ଆଚ୍ଛା, ଏଇ ଚାଲ ଚାଲ, ଆଉ ଭିତରକୁ ଯାନା, ସେଠି ମଶାଣି ଅଛି, ପଳେଇବା ଚାଲ।
ଆଗରେ ଗାଁ, ମଶାଣିର ଗାଁ।
ଏଇ ଚାଲ ପଳେଇବା।
ଭିଡ଼ିଓ ପଜ୍ କରୁଛ ନା କଣ?
ଭିଡ଼ିଓ ଅଛି, ଅନ୍ ଅଛି।
ଭାଇ, ଏସବୁ କୋଉ ଜାଗା?
ଡର ମାଇଲାଣି।
କୋଉ ଜାଗା ଏସବୁ? କୋଉଠି ରାସ୍ତା ଅଛି ନା ନାହିଁ? କିଏ ସେ ବୋହୁଛି? ଭାଇ, ଜାଗା ତ ଆପଣ ଭାଇ ଭୟଙ୍କର ଜାଗା ଏଇ।
ଏ ର ର।
ଆମେ ପ୍ରାୟ 3.5, 3 କିଲୋମିଟର ପାଖାପାଖି ଆମେ ଆସିସାରିଲୁଣି, ହେଲେ ଗୋଟେ ବି ଘର ଭାଇ, ଗୋଟେ ଘର ଅଛି ଭାଇ।
ଇ ର ର ର।
ଏଇ ସେଠି କଣ ଏସବୁ?
ଘର କଣ? ଆବେ, ଘରଟା କଣ ବି ଅଛି ଏଇଟା?
ନା, କିଛି ବୁଝି ହିଁ ହଉନି।
ଚାଲ ଚାଲ, ପଳେଇବା ଚାଲ। ଆବେ, ବିଲୁଆ ବୁଲୁଛନ୍ତି।
ହଁ ବା, ମତେ ସେଇଆ। ଇଏ କଣ ସବୁ ସେ ସବୁ?
ର ର ର।
ଏଇଟା ଭାଇ।
ଆମେ ବର୍ତ୍ତମାନ ଭୟରେ ସବୁ ମାନେ ଡରରେ ପଳେଇ ଆସିଛୁ ସେ ଜାଗା ଛାଡ଼ି, କାହିଁକିନା ଘଟଣାଟା ଯେଉଁ ଭଳିଆ ମାନେ ସେଠି ଅଂଶ ଘଟିଲା, ଆପଣମାନେ ପୁରା ଦେଖିଥିବେ ଭିଡ଼ିଓରେ। ହଠାତ୍ ଟେକା ଫୋପାଡ଼ିଲା, ପୋଲୁଅ ଫୋପାଡ଼ିଲା, ସେ ଜାଗାକୁ ପୁରା ଯିବା ଅସମ୍ଭବ, କାହିଁକିନା ରାତି ଅଲରେଡ଼ି 2ଟା ଯେହେତୁ ବାଜିଗଲାଣି, ଯାହାହେଲେ ବି କିଛି ନା କିଛି ସ୍ପିରିଟ୍ ଅଛି, ଆମେ ଏଇଟା ଗ୍ୟାରେଣ୍ଟି ଦେଇ କହୁଛୁ। ଆଉ କ'ଣ କରିବା, ଏଇଆ ତ ଘଟିଲା। ବିଲୁଆ ଫିଲୁଆ ତ ଆପଣମାନେ ଦେଖିଲେ ଭିଡ଼ିଓରେ, କ୍ଲିପ୍ ତ ଦେଖେଇଛି ଆପଣମାନଙ୍କୁ।
ଗୋଟେ କଥା ମତେ ବୁଝି ହଉନି, ଆମେ ଛିଡ଼ା ହେଇଥିବା ଏଠୁ ନିହାର ଭାଇ ତ କ୍ୟାମେରା ଧରୁଛି, ଆମେ ଦି ଜଣ ତ ସାମ୍ନାରେ ଥିଲୁ, ସେ ଯୋଉ ସାଉଣ୍ଡଟା ହେଲା ମାନେ ପୁରା ବହୁତ ଅଜବ ସାଉଣ୍ଡ।
ସେଇ ତ କଥା କହୁଛି, ହଠାତ୍ କି ଗୋଟେ ଟେକା ପକେଇଲା ସେ ପାଣି ଭିତରେ ଟେକା ଯୋଉ ପକେଇଲା।
ଆଉ ଗୋଟେ ବି ମୁଁ ତମକୁ ଦିଟା ଜାଗା ଦେଖେଇଛି, ଯିଏକି ଲୋକ ବସିଲା ପରେ ହିଁ ଦେଖାଯାଉଛି। ଆମେ ସେଠୁ ଗଲା ପରେ ସେଠି କିଛି ହିଁ
ପୁରା ବା ଧଳା ଧଳା ଦେଖାଯାଉଛି ଗୋଟେ ଲୋକ ବସିଲା ଭଳିଆ। ବିଲୁଆ ମାନେ ବିଲୁଆ ଗର୍ଜନ ପୁରା କେମିତି କରୁଛି କହିଲୁ?
ଗାଡ଼ି ଲାଇଟ୍। ବିଲୁଆ ତ ପାଗଳା ବିଲୁଆ ତ କାମୁଡ଼ି ସେ ଲୋକ ହିଁ କୁହନ୍ତି।
ଭଲ ସେ ବିଲୁଆ ଗୁରା କାମୁଡ଼ିବାକୁ ଗୋଡଉଛନ୍ତି।
କେବଳ ଠେଙ୍ଗା ନେଇଥିଲେ ବୋଲି ବାଡ଼େଇ ବୁଡ଼େଇ ବିଶ୍ୱାସ
ପହଞ୍ଚିକି ଆଇଲୁ ସେ ଜାଗା ପୁରା କହିଲୁ ଆଜି ଆମର ଲାଷ୍ଟ ଜାଗା, ଆଜି ଆମର ଲାଷ୍ଟ। ଯଦି ସେ ଠେଙ୍ଗା ନେଇନଥାନ୍ତୁ, ବିଲ ହାବୁଡ଼ରୁ ବି ଆମେ ଆସିପାରିନଥାନ୍ତୁ। ତ ଚାଲ ଗାଇଜ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଖତରନାକ ଗୋଷ୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଏତେ ପରିଶ୍ରମ କରି ଆସିଛୁ, ଏତେ କଷ୍ଟ କରି ଆସିଛୁ। ଏଇଟା ହେଉଛି ଆମ first ghost vlog. Next time ଆହୁରି ଖତରନାକ, ଯେତେ ଖତରନାକ ଜାଗା ଅଛି ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକିରେ ବିଦାୟ ଦେବା। ରହିଲି, ଜୟ ଜଗନ୍ନାଥ।